ହିମାଚଳ ପ୍ରଦେଶରେ ଅବସ୍ଥିତ ଜଟୋଲି ଶିବ ମନ୍ଦିର ଅତ୍ୟନ୍ତ ସ୍ୱତନ୍ତ୍ର ଅଟେ। ବିଶ୍ୱାସ କରାଯାଏ ଯେ ଭଗବାନ ଶିବ ଏଠାରେ ବାସ କରୁଥିଲେ। ଏହା ଦେଶର ସବୁଠାରୁ ଉଚ୍ଚ ଶିବ ମନ୍ଦିର ବୋଲି ମଧ୍ୟ ବିବେଚନା କରାଯାଏ। ଦୁନିଆରେ ଅନେକ ଶିବ ମନ୍ଦିର ଅଛି, ମାତ୍ର ଏହି ଶିବ ମନ୍ଦିର ଦୁନିଆର ସବୁଠୁ ଉଚ୍ଚ ବୋଲି ପରିଗଣିତ ହେଉଛି। ଏହି ଶିବ ମନ୍ଦିରର ଉପର ମୁଣ୍ଡରେ 11 ଫୁଟ ଉଚ୍ଚର ଏକ କଳସ ରହିଛି। ଜଟୋଲି ଶିବ ମନ୍ଦିର ସୋଲାନ ସହରଠାରୁ 5 କିଲୋମିଟର ଦୂରରେ ରହିଛି। ପ୍ରତିଦିନ ବହୁ ସଂଖ୍ୟାରେ ଭକ୍ତ ଏଠାକୁ ଆସନ୍ତି। ଏହାର ଉଚ୍ଚତା 108 ଫୁଟ। ଦକ୍ଷିଣ ଦ୍ରାବିଡ଼ ଶୈଳୀରେ ନିର୍ମିତ ଏହି ମନ୍ଦିର ଏସିଆର ସବୁଠୁ ଉଚ୍ଚ ମନ୍ଦିର ବୋଲି କୁହାଯାଏ। କିମ୍ବଦନ୍ତୀ ଅନୁଯାୟୀ 1950 ମସିହାରେ ସ୍ୱାମୀ କୃଷ୍ଣାନନ୍ଦ ପରମହଂସ ନାମକ ଜଣେ ସନ୍ଥ ଏଠାକୁ ଆସିଥିଲେ। ସେତେବେଳେ ସୋଲାନରେ ଜଳର ଅଭାବ ଥିଲା ଓ ଜଳ ଅଭାବ ହେତୁ ଲୋକମାନେ ବହୁତ ଯନ୍ତ୍ରଣା ଭୋଗୁଥିଲେ। ଏହିପରି ସମୟରେ ସ୍ୱାମୀ କୃଷ୍ଣାନନ୍ଦ ପରମହଂସ ଘୋର ତପସ୍ୟା କରିଥିଲେ। ଏହାପରେ ମହାଦେବ ତାଙ୍କ ତ୍ରିଶୂଳରେ ଆଘାତ କରି ଏକ ଜଳକୁଣ୍ଡ ନିର୍ମାଣ କରିଥିଲେ। ତ୍ରିଶୂଳ ଭୂମିରେ ଧକ୍କା ହେବା ମାତ୍ରେ ଜଳସ୍ରୋତ ଫୁଟି ଉଠିଥିଲା। ସେଥିରୁ ଏହି ଜଳକୁଣ୍ଡ ଏଠାରେ ନିର୍ମିତ ହୋଇଥିଲା। ତେବେ ଏହି ଜଳକୁଣ୍ଡ ଏପର୍ଯ୍ୟନ୍ତ ଥରେ ମଧ୍ୟ ଶୁଖିନାହିଁ। ଏହା ସଦା ସର୍ବଦା ପାଣିରେ ପରିପୂର୍ଣ୍ଣ ରୁହେ। ଯେଉଁମାନେ ଏଠାକୁ ଆସି ଏହି ଜଳକୁଣ୍ଡରେ ଥରେ ସ୍ନାନ କରନ୍ତି, ସେମାନେ ରୋଗ ମୁକ୍ତି ପାଆନ୍ତି। ସନ୍ଥ କୃଷ୍ଣାନନ୍ଦଙ୍କ ମାର୍ଗଦର୍ଶନରେ ଜଟୋଲି ଶିବ ମନ୍ଦିର ମଧ୍ୟ ନିର୍ମାଣ କରାଯାଇଥିଲା। ସେ 1974ରେ ଏହି ମନ୍ଦିରର ଶିଳାନ୍ୟାସ କରିଥିଲେ। ଏହି ଭବ୍ୟ ମନ୍ଦିର ନିର୍ମାଣ କରିବାକୁ ପ୍ରାୟ 39 ବର୍ଷ ଲାଗିଥିଲା। ଭଗବାନ ଶିବଙ୍କୁ ଉତ୍ସର୍ଗୀକୃତ ଏହି ମନ୍ଦିରରେ ସୋମବାର ଓ ଶ୍ରାବଣ ମାସରେ ଅଧିକ ଭିଡ଼ ହୋଇଥାଏ। ବିଶେଷ କରି ଶ୍ରାବଣ ମାସରେ ଏହି ମନ୍ଦିରରେ କାଉଡ଼ିଆମାନେ ଭିଡ଼ ଜମେଇଥାନ୍ତି। ହିମାଚଳର ସୋଲାନରେ ଥିବା ଜଟୋଲି ଶିବ ମନ୍ଦିର ଏକ ପାହାଡ଼ ଉପରେ ଅବସ୍ଥିତ। ଏହି ମନ୍ଦିର ଦ୍ରାବିଡ଼ ଶୈଳୀରେ ନିର୍ମିତ ଓ ଏହାର ଉଚ୍ଚତା 111 ଫୁଟ। ମନ୍ଦିର ଉପରେ ଏକ 11 ଫୁଟର ବଡ଼ ସୁନା କଳସ ମଧ୍ୟ ସ୍ଥାପନ କରାଯାଇଛି। ଏହି ମନ୍ଦିରର କାନ୍ଥରେ ବିଭିନ୍ନ ଦେବତାଙ୍କ ମୂର୍ତ୍ତି ଖୋଦିତ ହୋଇଛି ଓ ଭିତରେ ସ୍ଫଟିକ ରତ୍ନ ଶିବଲିଙ୍ଗ ସ୍ଥାପିତ ହୋଇଛି। ଏଠାରେ ଭଗବାନ ଶିବଙ୍କ ସହ ମା ପାର୍ବତୀଙ୍କ ମୂର୍ତ୍ତି ମଧ୍ୟ ରହିଛି। ମନ୍ଦିରରେ ଲଗାଯାଇଥିବା ପଥରଗୁଡ଼ିକ ଏକ ସ୍ୱତନ୍ତ୍ର ଶବ୍ଦ ମଧ୍ୟ ସୃଷ୍ଟି କରେ, ଯାହା ଡମ୍ବୁରୁର ଶବ୍ଦ ପରି ଲାଗେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଭଗବାନ ଶିବ ଆସି ଏହି ସ୍ଥାନରେ ରହିଥିଲେ ଏବଂ ପଥରରୁ ଆସୁଥିବା ଶବ୍ଦ ହେଉଛି ଡମ୍ବୁରୁ ବାଜିବାର ଶବ୍ଦ। ଏହି ଚମତ୍କାରୀ ଏବଂ ରହସ୍ୟମୟ ମନ୍ଦିରକୁ ଦର୍ଶନ କରିବାକୁ କାହିଁ କେତେ ଦୂରରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।